ନମସ୍କାର, ନମସ୍କାର। ପିଲାମାନେ ଭଲ ଅଛ? ହଉ, ଠିକ ଅଛି, ବସି ପଡ଼। ଆଚ୍ଛା କହିଲ ପିଲାମାନେ, ଆଜି କ'ଣ କରିବା? ସାହିତ୍ୟ ବହି ପଢ଼ିବା। ହଉ, ଠିକ ଅଛି। କୋଉ ପାଠ ତାହେଲେ ଆଲୋଚନା କରିବା? ଜନ୍ଙ୍କ ପ୍ରିୟ ସାଥୀ ଡିକ୍। ହଉ, ଠିକ ଅଛି। ତାହେଲେ ଏହା ପଢ଼ିବା ପୂର୍ବରୁ କିଛି ଆଲୋଚନା ମୁଁ କରିବାକୁ ଚାହେଁ ତୁମ ସହିତ। ତ ମୋ ସହିତ ମୋତେ ସାହାଯ୍ୟ କରିବ, ହେଲା? ଆଚ୍ଛା ପିଲାମାନେ କହିଲ, ଗୃହପାଳିତ ପଶୁ କହିଲେ କ'ଣ? ଯେଉଁ ପଶୁମାନଙ୍କୁ ଆମେ ଘରେ ପାଳନ କରିଥାଉ, ସେମାନେ ହେଲେ ଗୃହପାଳିତ ପଶୁ। ଆଚ୍ଛା, ଗୃହପାଳିତ ପଶୁ କିପରି ମନୁଷ୍ୟର ଉପକାରରେ ଲାଗନ୍ତି? କିଏ କହିବ? ଗୋଟେ କହିଲ।
କୁକୁର ଘର ଜଗେ।
ଧନ୍ୟବାଦ। କୁକୁର ଘର ଜଗେ। ଆଉ କଣ କରେ? ଗାଈ ଆମକୁ କ୍ଷୀର ଦିଏ। ଆଉ ଆମର ଅତୁଲ କୁକୁର କଥା କହିଲେ, କୁକୁରଟି ଜନଗହଳି ରାସ୍ତାରେ କଣ କଲେ? ଦୃଷ୍ଟିହୀନ ଲୋକମାନଙ୍କୁ ବାଟ କଢ଼େଇ ମଧ୍ୟ ନେଇପାରେ, ହେଲା? ତାହାର ଏକ ସୁନ୍ଦର କାହାଣୀ ଆମେ ଆଜି ପଢ଼ିବା, ହେଲା? ଆମେ ଯୋଉ ପ୍ରସଙ୍ଗଟା ପଢ଼ିବା, ସେଇ ପ୍ରସଙ୍ଗଟି ହେଲା ଜନ୍ଙ୍କ ପ୍ରିୟ ସାଥୀ ଡିକ୍। ଏହି ପ୍ରସଙ୍ଗରେ କୁକୁରଟି ମନୁଷ୍ୟର କିଭଳି ଅଧିକ ବିଶ୍ୱସ୍ତ ଓ ଉପକାରୀ, ତାହା ଆମେ ଜାଣିପାରିବା। ଆଜିକାଲି କୁକୁରକୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯାଉଛି, ନାଇଁ? ବିଶେଷ କରି ପୋଲିସ ମାନେ ରଖୁଛନ୍। ପୋଲିସ ମାନେ କଣ ପାଇଁ ରଖନ୍ତି? ଚୋରି ଜିନିଷ ଠାବ କରିବା ପାଇଁ, କାହାର ଯଦି ମର୍ଡର ହେଇଯାଇଛି ସେ ଜିନିଷ ଜାଣିବା ପାଇଁ, ଅନୁସନ୍ଧାନ କରିବା ପାଇଁ ପୋଲିସ ମାନେ କୁକୁର ରଖିଥାନ୍ତି। ଆଉ କୁକୁର ମାନେ ଆଉ କଣ କରୁଛନ୍ତି? ଘର ଜଗନ୍ତି। କୁକୁର ମାନେ ଫିଲ୍ମରେ ମଧ୍ୟ ଅଭିନୟ କରନ୍ତି, କରନ୍ତି କି ନାଇଁ? ତମେ ଗୋଟେ ଫିଲ୍ମ ଦେଖିଥିବ, ସେ ଫିଲ୍ମଟା ମୁଁ ଭୁଲି ଯାଇଛି। ସେଥିରେ ଜେକେ ଶ୍ରାଫ ହିରୋ ଅଛନ୍ତି। କିଏ? ହଁ, ସେଇଥିରେ ଗୋଟେ କୁକୁର ଅଛି। ଏମିତି ଅନେକ ଫିଲ୍ମ ଅଛି ଯେମିତି କୁକୁରମାନେ ମଧ୍ୟ ଅଭିନୟ କରିଛନ୍ତି, ଆଉ ତାଙ୍କୁ କୋଟି କୋଟି ଟଙ୍କା ମଧ୍ୟ ଦିଆଯାଏ। ବୁଝିପାରୁଛ? ହଁ, କୁକୁର ମଣିଷର ଏପରି ବିଶ୍ୱସ୍ତ, ଆମେମାନେ ସେପରି ଜାଗା ପାଇବା ନାହିଁ ଶୋଇବା ପାଇଁ। ସେମାନେ ବେଡରେ ଶୋଉଛନ୍ତି, ଏସିରେ ରହୁଛନ୍ତି। ଆମେ ସେ କୁକୁର ବିଷୟରେ ଆଜି ଆଉ ଗୋଟେ କଥା ଜାଣିଛ? ପ୍ରଥମେ ଯେତେବେଳେ ଗବେଷଣା କରାଗଲା, ମହାକାଶକୁ ପ୍ରଥମେ କିଏ ଯାଇଥିଲା ଜାଣିଛ? କହ ତ, ଆମ ପୃଥିବୀରୁ ପ୍ରଥମେ ମହାକାଶକୁ କିଏ ଯାଇଥିଲା? ହଁ, ମହାକାଶକୁ ପ୍ରଥମେ କୁକୁରକୁ ପଠାଯାଇଥିଲା ଗବେଷଣା ପାଇଁ। ଏ କଥା ଜାଣିଥାଅ। ତାପରେ ଯାଇ ମଣିଷମାନେ ଯାଇଛନ୍ତି। ହଁ ପିଲାମାନେ, ସେ ଫିଲ୍ମର ନାଁଟା ମନେ ପଡ଼ିଲା, କଣ କହିବି? ତେରି ମେହେରବାନୀ। କଣ? କିଏ ଦେଖିଛ? କିଏ ଦେଖିଛ? ଦେଖିଛ ତମେ? ହଉ, ଠିକ ଅଛି। ଆଉ ଗୋଟେ ଫିଲ୍ମ ଅଛି, ମିଥୁନର ଫିଲ୍ମ, ସେଥିରେ ଗୋଟେ କୁକୁର ଆଉ ମାଙ୍କଡ଼ ଅଛନ୍ତି, ଦେଖିଛ? ଆଉ ଗୋଟେ ଫିଲ୍ମ ଅଛି, ଏବେ ଗୋଟେ ଫିଲ୍ମ ବାହାରିଥିଲା, ଅକ୍ଷୟ କୁମାର, ପରେଶ ରାୱଲ କିଏ କିଏ ଅଛନ୍ତି। କଣ ସେ ଫିଲ୍ମ ନା କିଏ ଜାଣିଛ? ଏଣ୍ଟରଟେନମେଣ୍ଟ। ଦେଖିଛ ତମେ? କେତେଟା କୁକୁର ଅଛନ୍ତି? ବହୁତ କୁକୁର ଅଛନ୍ତି ନାଇଁ? ତ ଦେଖୁଛ କୁକୁର ମାନେ କିପରି ଅଭିନୟ କରୁଛନ୍ତି। ଆହୁରି ଅନେକ ଫିଲ୍ମ ଅଛି ନା ନାଇଁ? ହଁ, କାର ମୋଟର ସାଇକେଲ ଚଲାଉଛ। ତାହେଲେ ପିଲାମାନେ ବହି ବାହାର କର, ଆମେ ପଢିବା। ମୁଁ ପଢୁଛି ପ୍ରଥମେ, ତମେ ମନ ଦେଇ ଶୁଣ।
ଜନ୍ଙ୍କ ପ୍ରିୟ ସାଥୀ ଡିକ୍। ଲେଖକ ହେଉଛନ୍ତି ଡକ୍ଟର ଦିଗରାଜ ବ୍ରହ୍ମ। ସେଦିନ କାର୍ଲାଇଲ ସହରର ଏକ ରାସ୍ତାରେ ଯାଉଥିଲେ ଜଣେ ଭାରତୀୟ ଯୁବକ। ସାଙ୍ଗରେ ଥିଲେ ତାଙ୍କର ଜଣେ ବନ୍ଧୁ। ବନ୍ଧୁଙ୍କ ନାମ ଥିଲା ଥମସନ୍। ସେ ଥିଲେ ବିଲାତର ଲୋକ। ବିଲାତର ଚାଲିଚଳଣି ବିଷୟରେ ଜାଣିବା ପାଇଁ ଯୁବକଙ୍କ ମନରେ ଆଗ୍ରହ ଥିଲା। ସେଥିପାଇଁ ସେ ବନ୍ଧୁ ଥମସନକୁ ବହୁତ କଥା ପଚାରୁଥିଲେ। ରାସ୍ତାରେ ଅନେକ ଲୋକ କୁକୁର ଧରି ଯାଉଥିବାର ଦେଖି ଯୁବକ ଜଣକ ପଚାରିଲେ, ଆପଣଙ୍କ ଦେଶର ଲୋକ କୁକୁରକୁ ଖୁବ୍ ଭଲ ପାଆନ୍ତି ବୋଧେ? ଯୁବକଙ୍କ ପ୍ରଶ୍ନ ଶୁଣି ଥମସନ୍ କହିଲେ, କୁକୁର ହେଉଛି ଆମ ସମସ୍ତଙ୍କର ପ୍ରିୟ। ଘରେ ଘରେ ଲୋକେ କୁକୁର ପାଳିଥାନ୍ତି। ଏପରିକି ସ୍ୱାମୀଙ୍କର ଗୋଟିଏ ଓ ସ୍ତ୍ରୀଙ୍କର ଆଉ ଗୋଟିଏ ପୋଷା କୁକୁର ମଧ୍ୟ ଥାଏ। ସେମାନେ ନିଜ କୁକୁରଙ୍କୁ ନେଇ ଗର୍ବ ଅନୁଭବ କରନ୍ତି। କଥା କହୁ କହୁ ଥମସନ୍ ରାସ୍ତାର ଗୋଟିଏ କଡ଼ରେ ଠିଆ ହୋଇଗଲେ। ତାଙ୍କର ଦୃଷ୍ଟି ପଡ଼ିଲା ରାସ୍ତାର ଅନ୍ୟ ପାର୍ଶ୍ୱରେ ଯାଉଥିବା ପଦଚାରୀଙ୍କ ଉପରେ। ପଦଚାରୀଙ୍କୁ ଦେଖି ତାଙ୍କ ମନ ଉଲ୍ଲସିତ ହୋଇଉଠିଲା। ସେ ଡାକ ଛାଡ଼ିଲେ, ମିଷ୍ଟର ଜନ୍, ଆପଣ ଏପଟକୁ ଟିକେ ଆସିବେ କି? ଭାରତୀୟ ଯୁବକ ଜଣକ ରାସ୍ତାର ଆରପଟକୁ ଲକ୍ଷ୍ୟ କଲେ। ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଥମସନଙ୍କ ଡାକରେ ଅଟକି ଯାଇଛନ୍ତି। ତାଙ୍କ ହାତରେ ଅଛି ଗୋଟିଏ ଚମଡ଼ାର ବେଲ୍ଟ। ସେଇଟି ବନ୍ଧା ହୋଇଛି ଗୋଟିଏ କୁକୁର ବେକରେ। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି ଏବଂ କ'ଣ ଗୋଟିଏ ନିର୍ଦ୍ଦେଶ ପାଇବା ପାଇଁ ତାର ମାଲିକକୁ ଉତ୍କଣ୍ଠାର ସହିତ ଚାହିଁ ରହିଛି। ଏହି ସମୟରେ ବୃଦ୍ଧ କହିଲେ, ଡିକ୍, ମୋର ବନ୍ଧୁ ରାସ୍ତାର ଅପର ପାର୍ଶ୍ୱରେ ଅଛନ୍ତି, ମୋତେ ଟିକିଏ ପାରି କରିଦେ। ଜନ୍ ଯେ ଜଣେ ଅନ୍ଧ, ଏକଥା ଯୁବକ ଜଣକ ବୁଝିପାରିଲେ। ଡିକ୍ ହେଉଛି ଏ ଅନ୍ଧଙ୍କର ଲଉଡ଼ି, ଏକଥା ତାଙ୍କୁ ଅଛପା ରହିଲା ନାହିଁ। ଯୁବକ ଜଣକ ଲକ୍ଷ୍ୟ କଲେ, ଡିକ୍ ରାସ୍ତା ଉପରେ ନଜର ପକାଇଲା, କାରଣ ରାସ୍ତାରେ ଅନବରତ ଗାଡ଼ି ଘୋଡ଼ା ଯା ଆସ କରୁଥିଲା। ଟିକେ ସୁବିଧା ମିଳିଲେ ତ ସେ ତାର ମାଲିକକୁ ରାସ୍ତା ପାରି କରିଦେବ। କିଛି ସମୟ ପରେ ଡିକ୍ ଦେଖିଲା ରାସ୍ତା ଟିକେ ଫାଙ୍କା ପଡ଼ିଛି। ଡିକ୍ ଲକ୍ଷ୍ୟ କଲା ଦୂରରୁ ଗୋଟିଏ ଗାଡ଼ି ଆସୁଛି। ହୁଏତ ସେ ଠିଆ ହୋଇଥିବା ସ୍ଥାନରେ ଗାଡ଼ିଟି ପହଞ୍ଚିବାକୁ ପ୍ରାୟ 2 ମିନିଟ୍ ସମୟ ଲାଗିଲା। ବାସ୍, ଏଇ 2 ମିନିଟ୍ ଥିଲା ଡିକ୍ ପାଇଁ ସୁବର୍ଣ୍ଣ ସୁଯୋଗ। ସେ ଆଗେଇ ଚାଲିଲା ପ୍ରଧାନ ରାସ୍ତା ମଝିକୁ। ହାତ ମୁଠାରେ ଥିବା ବେଲ୍ଟଟି ଝିଙ୍କି ହେବାରୁ ଡିକ୍ ଯିବା କଥା ଜନ୍ ଜାଣିପାରିଲେ। ସେ ଚାଲିଲେ ଡିଗ୍ର ପଛେ ପଛେ। ଗାଡ଼ିଟି ଆସିବା ପୂର୍ବରୁ ଡିକ୍ ଜନ୍କୁ ରାସ୍ତା ପାରି କରିଦେଇଥିଲା। ଗୋଟିଏ କୁକୁରର ଏଭଳି କାର୍ଯ୍ୟ ଦେଖି ଯୁବକଙ୍କର ବିସ୍ମୟର ସୀମା ରହିଲା ନାହିଁ। ସେ ମନେ ମନେ କହିଲେ, ସାବାସ ଡିକ୍, ତୋତେ କିଏ ବା କୁକୁର ବୋଲି କହିବ? ଥମସନ୍ ଜନ୍ଙ୍କ ସହିତ ଯୁବକଙ୍କ ପରିଚୟ କରାଇଦେଲେ। ହଜାର ହଜାର କିଲୋମିଟର ଦୂରରୁ ଭାରତରୁ ଆସିଥିବା ଯୁବକଙ୍କ ପ୍ରତି ଜନ୍ଙ୍କ ମୁଖମଣ୍ଡଳରେ ଶୁଭେଚ୍ଛାର ଭାଷା ଫୁଟି ଉଠିଲା। ଡିଗ୍ର ପିଠିରେ ହାତ ବୁଲାଇ ଆଣୁ ଆଣୁ ଜନ୍କୁ ଯୁବକ ଜଣକ ପଚାରିଲେ, ଡିଗ୍ ଆପଣଙ୍କର ସବୁ କାମ କରିଦିଏ? ଜନ୍ କହିଲେ, ହଁ, ଡିଗ୍ ହେଉଛି ମୋର ସବୁ କିଛି। ତାକୁ ମୁଁ ପରିବା ଦୋକାନକୁ ଯିବାକୁ କହିଲେ ସେ ମୋତେ ସେଟାକୁ ନେଇଯାଏ। ଜଳଖିଆ ଦୋକାନକୁ ସେ ମଧ୍ୟ ମୋତେ ବାଟ କଢ଼ାଇ ଦେଖାଇଦିଏ। ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉ, ଅନାବିଳ ବନ୍ଧୁତ୍ୱର ଆନନ୍ଦ ପାଉ। ଏପରି ସାହାଯ୍ୟକାରୀ ବନ୍ଧୁଟିଏ ଆପଣ ପାଇଲେ କେଉଁଠି? ଯୁବକ ଜଣକ ପଚାରିଲେ। ସେ ବନ୍ଧୁଟିକୁ ମୋ ହାତରେ ଟେକି ଦେଇଛନ୍ତି ଆମ ଦେଶର ପୋଲିସ ସଂସ୍ଥା। ଏହି ସଂସ୍ଥା ତରଫରୁ ମୋ ଭଳି ଚକ୍ଷୁହୀନ ଲୋକମାନଙ୍କୁ ତାଲିମପ୍ରାପ୍ତ କୁକୁରମାନ ଯୋଗାଇ ଦିଆଯାଇଥାଏ। ଏହା କହି ଜନ୍ ପକେଟରୁ ଚିଠିଟିଏ ବାହାର କଲେ ଓ ଯୁବକ ଜଣକୁ ଦେଖାଇଲେ। ଚିଠିଟି ଉପରେ ଯୁବକ ଜଣକ ଟିକେ ଆଖି ବୁଲାଇ ଆଣିଲେ। କୁକୁର ତାଲିମ ସଂସ୍ଥାର ନିର୍ଦ୍ଦେଶକ ଜନ୍ଙ୍କ ପାଖକୁ ଏ ଚିଠିଟି ଲେଖିଥିଲେ। ସେଥିରେ ଲେଖାଥିଲା, ପ୍ରିୟ ବନ୍ଧୁ ଜନ୍, ଡିକ୍ ଆପଣଙ୍କ ସେବାରେ ଯାଉଛି। ମୋର ଆଶା ସେ ତାର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ।
ଆପଣଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ମଧ୍ୟ ହୋଇପାରିବେ। ବାহ, ଆପଣଙ୍କ ଦେଶରେ କି ଚମତ୍କାର ବ୍ୟବସ୍ଥା! ଯୁବକଙ୍କ ତୁଣ୍ଡରୁ ସ୍ୱତଃ ବାହାରି ପଡ଼ିଲା। ଯୁବକ ଜଣକ କ୍ଷଣକ ପାଇଁ ଜନ୍ଙ୍କ କଳା ଚଷମା ଓ ଡିକ୍ର ଉଜ୍ଜ୍ୱଳ ଆଖି ଉପରେ ନଜର ବୁଲାଇ ଆଣିଲେ। ଜନ୍ଙ୍କର ସିନା ଆଖି ନାହିଁ, ହେଲେ ଡିକ୍ ତ ଆଖି ଅଛି, ହେଲେ ଡିକ୍ର ତ ଆଖି ଅଛି। ଡିକ୍ର ସେଇ ଆଖି କ'ଣ ଜନ୍ଙ୍କ ଆଖି ନୁହେଁ? ତ ପିଲାମାନେ, ଲେଖାଟି କିପରି ଲାଗିଲା? ବହୁତ ବଢ଼ିଆ ପାଠଟିଏ। ଏଇଟା ତୁମେ ନିଜେ ପଢ଼ିବ। ତ ପିଲାମାନେ, ବହିରେ ତୁମେ କଠିନ ଶବ୍ଦ ଗୁଡ଼ାକ ଚିହ୍ନଟ କଲ, ଠିକ ଅଛି, ଧନ୍ୟବାଦ। ତାହେଲେ ଆମେ ତାହାର ଅର୍ଥ ଆମେ କଲାପଟାରେ ଲେଖିଦେବା, ଆଉ ତୁମେ ସାର୍ ଲେଖିନେବ। ଦେଖ, କଲାପଟାକୁ ଦେଖ। ପାର୍ଶ୍ୱ, ପାଖ, ଉଲ୍ଲସିତ, ଆନନ୍ଦିତ, ଅନ୍ତରଙ୍ଗ, ଘନିଷ୍ଠ। ମୋ ସହିତ କୁହ। ପାର୍ଶ୍ୱ, ପାଖ, ଉଲ୍ଲସିତ, ଆନନ୍ଦ, ଅନ୍ତରଙ୍ଗ, ଘନିଷ୍ଠ, ବିସ୍ମୟ, ଆଶ୍ଚର୍ଯ୍ୟ, ଜନୈକ, କୌଣସି ଜଣେ ଲୋକ, ତୁଣ୍ଡ, ପାଟି, ଅନବରତ, ସବୁବେଳେ, ଉତ୍କଣ୍ଠା, ଆଗ୍ରହ, ଅନାବିଳ, ନିର୍ମଳ, ନିର୍ଦ୍ଦେଶ, ଆଦେଶ, ପଦଚାରୀ, ପାଦରେ ଯାଉଥିବା ଲୋକ, ଲଉଡ଼ି, ବାଡ଼ି, ସ୍ୱତଃ, ଆପେ ଆପେ, ଶୁଭେଚ୍ଛା, ମଙ୍ଗଳ କାମନା। ତ ତାହେଲେ ଏବେ ଟିକେ କଥାବାର୍ତ୍ତା ଆମେ ହେବା। ଆଚ୍ଛା କହିଲ, ଭାରତୀୟ ଯୁବକ କ'ଣ ପାଇଁ ବିଲାତ ଯାଇଥିଲେ? କହିଲ।
ଭାରତୀୟ ଯୁବକ ଉଚ୍ଚ ଶିକ୍ଷା ପାଇଁ ବିଲାତ ଯାଇଥିଲେ।
ଧନ୍ୟବାଦ। ଭାରତୀୟ ଯୁବକ ଉଚ୍ଚ ଶିକ୍ଷା ପାଇଁ ବିଲାତ ଯାଇଥିଲେ। ଭାରତୀୟ ଯୁବକ ବିଲାତର କେଉଁ ସହରକୁ ଯାଇଥିଲେ? କହିଲ ଭକ୍ତି।
ଭାରତୀୟ ଯୁବକ ବିଲାତର କାର୍ଲାଇଲ ସହରକୁ ଯାଇଥିଲେ।
ଧନ୍ୟବାଦ। ଭାରତୀୟ ଯୁବକ ବିଲାତର କାର୍ଲାଇଲ ସହରକୁ ଯାଇଥିଲେ। ରାସ୍ତା ପାରି ହେବାରେ ଜନ୍ କାହିଁକି ଡିକ୍ର ସାହାଯ୍ୟ ନେଲେ?
ରାସ୍ତା ପାରି ହେବା।
ହଁ, ରାସ୍ତା ପାରି ହେବାରେ ଜନ୍ କାହିଁକି ଡିକ୍ର ସାହାଯ୍ୟ ନେଲେ?
ଜନ୍ ଥିଲେ ଦୃଷ୍ଟିହୀନ ଓ ଡିକ୍ ଥିଲା ଗୋଟିଏ
ତାଲିମ ପ୍ରାପ୍ତ କୁକୁର। ତେଣୁ ରାସ୍ତା ପାରି ହେବା ପାଇଁ ଜନ୍ ଡିକ୍ର ସାହାଯ୍ୟ ନେଲେ। ଧନ୍ୟବାଦ।